ଛାତ ତଳୁ ମିଳିଲା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ଦେଉଳପଦର ବ୍ରିଜ ଠାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଦେଉଳପଦରରୁ ପୁଆକୁ ସଂଯୋଗ କରୁଥିବା ବ୍ରିଜ ତଳେ ଜଣେ ଅଜଣା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ବ୍ରିଜ ତଳେ ରହିଥିବା ସୁଡ଼ଙ୍ଗ ଭିତରକୁ ପଶି କିଛି ପିଲା ଚଢ଼େଇ ଧରିବାକୁ ଯାଉଥିବା ବେଳେ ସେମାନେ ମହିଳାଙ୍କ ମୃତଦେହକୁ ଠାବ କରିଥିଲେ। ଏନେଇ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି।
ଛୁଆମାନେ ପାରା ଲାଗି ସକାଳୁ ଯେତେବେଳେ ପାରା ଖୋଜି ଦେଖିଲେ ଯେ ଗୋଟେ ଅର୍ଦ୍ଧନଗ୍ନ ଅର୍ଦ୍ଧ ପୋଡ଼ା ଗୋଟେ ମହିଳାଟେ ପଡ଼ିଛି ସେ ଶବ ଆଗରେ। ତାପରେ ଖବର ପାଇଲୁ, ତାପରେ ଆମେ ପୋଲିସକି ତଦନ୍ତ କଲୁ, ଖବର ଦେଲୁ। ସେ ଆସିକିରି ତଦନ୍ତ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିକିରି ତଦନ୍ତ କରୁଛନ୍ତି। କିନ୍ତୁ ସେ ଇନକେ କିଏ ଆଣିଲା, କେନ୍ତାକିରି କାଁ କଲା, କେନ୍ତାକିରି ସେ ପୋଡ଼ିକିରି ମଲା, ସେଥିରୁ ଉପଯୁକ୍ତ ତଦନ୍ତ ଯଦି ନାଇଁ କରବେ କି ନାଇଁ ମିଲବା ଉପଯୁକ୍ତ ବାର୍ତ୍ତାଟା, ତାହେଲେ ସମାଜ ଲାଗି ଏଇଟା ଠିକ୍ ନୁହେଁ। ସେ ତେଣୁକରି ଆମେ ଦାବି କରୁଛୁ ଯେ ଉପଯୁକ୍ତ ତଦନ୍ତ କରାଯାଉ।
ଦେଉଳପଦର ପୁଆ ବ୍ରିଜର ଯୋଉ ହୋଲୋ ଚେମ୍ବର ଭିତରେ ଗୋଟେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବ ପଚାସଢ଼ା ଅବସ୍ଥାରେ ପଡ଼ିଅଛେ, ଆଉ ତାର ଅନୁସନ୍ଧାନ ଆମେ ଆରମ୍ଭ କରିଛୁ।
ତେବେ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ପୋଲିସ ତଦନ୍ତ କରିବା ନେଇ ଜଣାପଡ଼ିଥିବା ବେଳେ ମୃତକଙ୍କ ସମ୍ପର୍କରେ ଏଯାଏଁ କିଛି ଜଣାପଡ଼ିନାହିଁ। ମହିଳାଙ୍କୁ ହତ୍ୟା ପରେ ତଥ୍ୟ ଲୁଚାଇବାକୁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିଥାଇ ପାରନ୍ତି ବୋଲି ସାଧାରଣରେ ସନ୍ଦେହ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।